ଦର୍ଶକ ବନ୍ଧୁ, ଅକ୍ଳାନ୍ତ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତି ଯେକୌଣସି କାର୍ଯ୍ୟକୁ ସାଧ୍ୟ କରିଥାଏ। ସେହି ଅକ୍ଳାନ୍ତ ପରିଶ୍ରମ ଓ ଅନଲାଇନ୍ ପାଠପଢ଼ାରୁ ନିଟ୍ ପରୀକ୍ଷାରେ ସଫଳତା ହାସଲ। ପିଲାଟି ଦିନର ସ୍ୱପ୍ନ ଆଜି ସାକାର। ନିଟ୍ ପରୀକ୍ଷାରେ ସଫଳତାର ସହ 720 ମାର୍କରୁ 560 ମାର୍କ ଆଣି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କନ୍ଦାଗାଡ଼ର ସୁନାପୁଅ ସଚିନ ବେହେରା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କନ୍ଦାଗାଡ଼ ଗାଁର ମେଘା ବେହେରା ଏବଂ ପତ୍ନୀ ପଙ୍କଜିନୀ ବେହେରାଙ୍କ ସୁପୁତ୍ର ସଚିନ ବେହେରା ନିଟ୍ ପରୀକ୍ଷାରେ ସଫଳତା ଆଣିଛନ୍ତି। ସେ ପିଲାଟି ଦିନରୁ ମେଧାବୀ ଛାତ୍ର ଥିଲେ। ସ୍କୁଲ ଛାତ୍ର ଜୀବନରୁ ଅନେକ ମେଡାଲ ହାତେଇଛନ୍ତି। ଆଜି ସେ ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ଅଞ୍ଚଳ ତଥା ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ନିଟ୍ ପରୀକ୍ଷାରେ 720 ମାର୍କରୁ 560 ମାର୍କ ରଖିଛନ୍ତି। କ୍ୟାଟାଗୋରୀ ର୍ୟାଙ୍କ 14,317ରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ସୁନାପୁଅ ପାଲଟିଛନ୍ତି। ସେ ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ୁଥିଲେ। ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତା ଆଣିଦେଇଛି। ବିଶେଷ କରି ତାଙ୍କ ଭଉଣୀ ଏବଂ ପରିବାରବର୍ଗ ଯୋଗୁଁ ସେ ଆଜି ସଫଳତାର ସିଡ଼ି ଚଢ଼ିଛନ୍ତି ବୋଲି କହିଛନ୍ତି ଏବଂ ଛାତ୍ରଙ୍କ ସଫଳତାକୁ ନେଇ ଗ୍ରାମ ତଥା ପରିବାରରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ପରିବାର, ବନ୍ଧୁବର୍ଗ, ସାଙ୍ଗସାଥୀ ମିଠା ଖୁଆଇ ଏହି ଖୁସିକୁ ମଧ୍ୟ ମନାଇଛନ୍ତି। ଆଗକୁ ଡାକ୍ତରୀ ପାଠ ପଢ଼ାଇବାକୁ ପରିବାର ପାଇଁ ଅର୍ଥ ବାଧକ ସାଜିଛି। ଏ ଖୁସି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେଉଁଠି ଛାତ୍ର ଜଣକ ସଫଳତା ଆଣିଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥ ବାଧକ ସାଜିଛି, ଅର୍ଥାତ୍ ପରିବାର ପାଇଁ ଅର୍ଥ ବାଧକ ସାଜୁଛି। ଚାଳ ଛପର ଘରେ ଦିନ କାଟୁଛନ୍ତି ତାଙ୍କ ପରିବାର। ତାଙ୍କ ବାପା ମେଣ୍ଢା ବ୍ୟବସାୟ କରି ବହୁ କଷ୍ଟରେ ପିଲାକୁ ପାଠ ପଢ଼ାଇଛନ୍ତି। ଆଗକୁ ପିଲାକୁ କିପରି ଡାକ୍ତରୀ ପାଠ ପଢ଼ାଇବେ ତାଙ୍କ ବାପାଙ୍କ ପାଇଁ ଚିନ୍ତା ପଡ଼ିଯାଇଛି। ତେଣୁ ସରକାରୀ କି ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଇଏ ଡାକ୍ତରୀ ପଢ଼ିବା ପାଇଁ ଅର୍ଥ ବାଧକ ସାଜିଛି ଆମେ କହିପାରିବା। ଅକ୍ଳାନ୍ତ ପରିଶ୍ରମ ଏବଂ ଅନଲାଇନ୍ ପାଠପଢ଼ାରୁ ନିଟ୍ ପରୀକ୍ଷାରେ ସଫଳତା ଆଣିଛନ୍ତି ସଚିନ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି, ଏହି ସମୟରେ ପାଠ ପଢ଼ାଇବାକୁ ପରିବାର ପାଖରେ ଅର୍ଥ ନାହିଁ, ଅର୍ଥାତ୍ ଅର୍ଥ ବାଧକ ସାଜିଛି। ଏବଂ ଚାଳଛପର ଘରେ ଦିନ କାଟୁଥିବା ଏହି ସଚିନ ବର୍ତ୍ତମାନ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। ତାଙ୍କୁ ଡାକ୍ତରୀ ପାଠ ପଢ଼ାଇବା ତାଙ୍କ ବାପାଙ୍କ ପକ୍ଷେ ସମ୍ଭବ ହେଉନି ଏବଂ ପରିବାର ପକ୍ଷରୁ ସରକାରଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ଯୋଗାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ନିଟ୍ ୟୁଜିର ଦେଇଥିଲି ଏକ୍ଜାମ୍, କାଲି ରାତିରେ ରେଜଲ୍ଟ ବାହାରିଲା। ଆଉ ସେଥିରେ ମୁଇଁ ସ୍କୋର୍ କରିଥିଲି ଯେନ୍ଟାକି 560 ମାର୍କ ଥିଲା। ଆଉ ଯେଉଁ ଓଡ଼ିଶାରେ ର୍ୟାଙ୍କଟା ହେଉଛି 29,680 ଅଛି। ଆଉ ସିଟ୍ର ଗୋଟେ ଅଛି ଚାନ୍ସ ସେଟା ମିଳିବାର୍। ଆଉ ଯାହା ବି ପଢ଼େଇଛନ୍ ମୋତେ ମୋର୍ ବାପା ପଢ଼େଇଛନ୍। ଆଉ ମେଢ଼ି, ହଁ, ଛେଲ୍ ମେଢ଼ି ଯାହା ବି ଚରେଇଛନ୍ ସବୁ ହେନ୍ତି କରି କରି ବହୁତ ପରିଶ୍ରମ କରି କରି ମା ବାପା ମୋତେ ପଢ଼େଇଛନ୍। ମୋର୍ ବାପା, ମୋର୍ ମା, ତାପରେ ମୋର୍ ଦାଦା, ତାପରେ ମୋର୍ ଭାଇ ବି ଅଛନ୍, ମୋର୍ ଦିଦି ବି ଅଛି। ବହୁତ ସଂଘର୍ଷ କରିଥିଲା ମୋର୍ ଲାଗି। ଦିନକ ମିନିମମ୍ 10-12 ଘଣ୍ଟା ହେଇଯାଉଥିଲା, ଆଉ କେବେ କେନ୍ତା 14-16 ଘଣ୍ଟା ବି ପଢ଼ୁଥିଲି। ମୁଇଁ ଯେବେ ଡକ୍ଟର ହେଇସାରମି ତ ଆମର୍ ଗାଁ ଆଖପାଖେ ଗୋଟେ କ୍ଲିନିକ୍ଟେ ଖୋଲିମି, ଯେନ୍ଥିରେ କି ଆମ ଗାଁର ଅଞ୍ଚଳ କି ଆଖପାଖ ଅଞ୍ଚଳ ସେବା କରିପାରମି ସେଥିରେ।
ବାବୁ ଆଜ୍ଞା ଭଲ୍ ପାଠ ପଢ଼ୁଛନ୍, ସବୁ ଛୁଆ ଭଲ୍ ପଢ଼ୁଛନ୍, ହେଲେ ପଢ଼ାବାଟା ବହୁତ କଡ଼ା ଆଜ୍ଞା। ଗରିବ ଲୋକ୍ ଆମେ, ଛେଲି ମେଢ଼ି ଚରେଇକିରି ପଢ଼ଉଛୁଁ। ସରକାର ତରଫରୁ ଯଦି ଆମେ ପଇସା କୁଡ଼ି ପାଇଗଲେ ପଢ଼େଇ ପାରତୁ। ସାର୍ଟିଫିକେଟ୍ଟା ପାଇଛେ, ହେଲେ ସେ ଆଶାରେ ଅଛି। ନାଇଁ, ଭଲ୍ ପାଠ ପଢ଼ୁଛେ ଆଜ୍ଞା, ସବୁଦିନ ଭଲ୍ ପଢ଼ୁଛେ। ବେଲେ ହେଥିର୍ ତାହାକେ ଛେଲି ମେଢ଼ି ଚରେଇ ବହୁତ କଷ୍ଟରେ ତାହାକେ ପଢ଼ଉଛେଁ। ଗରିବ ଲୋକ୍ ଏ, ଜମିବାଡ଼ି କମ୍ ଅଛି, ମେଢ଼ି ଛେଲି ଚରେଇକିରି ଆମର ହାତେ ପଇସା କୁଡ଼ି ନାଇଁ। ବେଲେ ସରକାର ତରଫରୁ ଯଦି ପଇସା କୁଡ଼ି ସହଯୋଗ ଟିକେ ହେତା ବେଲେ ପଢ଼େଇ ପାରତୁ ଭାବୁଛୁ।
ଆଜ୍ଞା, ତାର୍ ଛୋଟ୍ ବେଲୁ ଯଦି କହେମି ତ ଛୋଟ୍ ବେଲୁ ବହୁତ୍ ସେ ବଢ଼ିଆଁ ପାଠ ପଢ଼ୁଥିଲା। ପ୍ରତ୍ୟେକ ଛୋଟ୍ ବେଲୁ ବୋଲେ 1 କ୍ଲାସ୍ରୁ ମେଟ୍ରିକ୍ ଯାଏଁ ହେଲା ବହୁତ ବଢ଼ିଆଁ ପାଠ ପଢ଼ିଛେ। ତାର୍ ପଢ଼ା ଲଗନ୍ ଦେଖିକରି ଆଜ୍ଞା ଆମେ ଭାବୁଥିଲୁ ଯେ ସେ ଦିନେ ନା ଦିନେ ବଡ଼୍ କାମ୍ କର୍ବ। ଆଉ ବହୁତ ମେହନତ୍ କରିକରି ଆଜ୍ଞା ବହୁତ ସଂଘର୍ଷରେ ଆମେ ତାହାକେ ପାଠ୍ ପଢ଼େଇଛୁଁ। ତାର୍ ବାପାଟା ଆଜ୍ଞା ମେଣ୍ଢା ଚରଉଥିଲେ, ଆଉ ମେଣ୍ଢା ଚରଉଛନ୍ ଗଲା, ଆଉ ଜମି ବାଡ଼ି ବହୁତ କମ୍ ଅଛେ। ସେଥିରୁ ଆଜ୍ଞା ଆମେ ଗୁଟେ ପରିବାର ଚଲିକରି ତାହାକୁ ପାଠ୍ ପଢ଼ଉଛୁଁ ଆଜ୍ଞା। ଆମେ ତ ଗୁଟେ ଗରିବ୍ ପରିବାର, ଆଉ ଯଦି ପ୍ରଶାସନ ତରଫରୁ ଯଦି କିଛିଟା ସୁବିଧା ମିଲିପାରେ ଆଜ୍ଞା, ସରକାର ଯଦି କିଛି ସୁବିଧା ମିଲିପାରେ, ତାହେଲେ ଆମେ ତାହାକେ ଆଗ୍କେ ଭଲ୍ କରି ପଢ଼େଇ ପାର୍ମୁ। ଆଉ ଭଲ୍ ଡକ୍ଟର୍ଟେ ସେ ତ ହେବା ଆଜ୍ଞା, ଆମେ ତ ଆଶା କରିଛୁଁ।
ଆର୍ ପରିବାର ଗଲା ସେ ଉନ୍ନତି କର୍ବା ଆଜ୍ଞା। ପରିବାର ପୁରା ଗାଁ ସାରା ଆଜ୍ଞା ସମସ୍ତଙ୍କୁ ସେ ଭଲ୍ସେ ଟ୍ରିଟମେଣ୍ଟ କରିକରି ସେ ଆଜ୍ଞା ଅଞ୍ଚଳର ନାଁ ରଖିବ।
ସେ ବହୁତ ଅସୁବିଧାରେ ଥିଲେ ସାର୍। ତାଙ୍କର ବାପା ମେଢ଼ି ଚରେଇକିରି ପାଠ ପଢ଼େଇଛନ୍। ଆର୍ ସେ ପିଲାଟା ବି ମୂଲୁ ବି ଟ୍ୟାଲେଣ୍ଟେଡ଼ ଥିଲା। ଆମର୍ ଗାଁ ସ୍କୁଲରେ ପଢ଼ୁଥିଲା ଆର୍ ଛୋଟ ଦିନୁ ତାର୍ ଟ୍ୟାଲେଣ୍ଟ ଥିଲା। ଆର୍ ସେଥିର୍ଲାଗି ଇଟା ନିଟ୍ରେ କ୍ଲିୟର୍ କରିଛି। ଗାଁର ମାହୋଲ ବି ବହୁତ ଉତ୍ସାହ ଅଛି। ଆଉ ପୁରା ଜିଲ୍ଲାର ବି ନାଁ କର୍ବା।
ଅଞ୍ଚଳ ଜିଲ୍ଲାର ନାଁ
ଆର୍ ସେ ଭଲ୍ ପିଲାଟେ ବି, ବହୁତ ସମଗ୍ର ସାଙ୍ଗେ ମିଶି ବହୁତ ବଢ଼ିଆ ତାର୍ ବ୍ୟବହାର ପତ୍ର। ଏଇଟା ଗାଁ ତରଫରୁ ମୁଇଁ କହିବାର୍ ଚାହୁଁଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିତା ବେଲେ ସେ ଆଗକେ ଯାଇପାରତା ଆଜ୍ଞା। ପାଠ ପଢ଼ାପଢ଼ିରେ ତାକୁ ସୁବିଧା ହେତା।
ଭଲ ଡକ୍ଟରଟେ।
ହଁ, ଭଲ୍ ଡକ୍ଟରଟେ ବି ପାଇତୁ ଆମେ।